ବୈତରଣୀ ନଦୀରେ ବନ୍ୟା ଫଳରେ ବେହାଲ ହୋଇଛି ଯାଜପୁର ବ୍ଲକ। ବୈତରଣୀ ନଦୀର ବଲ୍ଲଭିଘାଟ ଏବଂ ଦଶରଥପୁର ଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଯାଜପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖାଇରାବାଦ, ଚୈନିପୁର ଆଦି ପଞ୍ଚାୟତର ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ସ୍ଥିତି, ଯାଜପୁର ବ୍ଲକ ଚୈନିପୁର ପଞ୍ଚାୟତ ଗୋପାଳପୁର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ସହଯୋଗୀ ବିଜୟ ସାହୁ।
ଗାଁ ଦାଣ୍ଡରେ 4 ଫୁଟର ପାଣି। ଆମେ ଅଛୁ ଯାଜପୁର ବ୍ଲକ ଚୈନପୁର ପଞ୍ଚାୟତର ଗୋପାଳପୁର ଗ୍ରାମରେ। ଆସନ୍ତୁ ବୁଝିବା କିପରି ଭାବେ 4 ଫୁଟର ପାଣିରେ ଘର ଦ୍ୱାର ପାଣି ପଶି ଯାଇଛି, ବର୍ତ୍ତମାନ ବିପନ୍ନମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, କେମିତି କଣ ଚଳୁଛନ୍ତି?
ଆମର ତ 5 ଥର ବନ୍ୟା ଆସିଲାଣି, ସବୁଥର ଏଇଆ ପରିସ୍ଥିତି। ଆଉ ଆମେ ବଡ଼ ହଇରାଣରେ ଅଛୁ। ଆମର ଚୁଲି ଫୁଲି ସବୁ ପାଣି ପଶିଯାଇଛି, ଆଉ ଖାଦ୍ୟପେୟର ଭାରି ଅସୁବିଧା। ଥରିଏ ରନ୍ଧା ଖାଦ୍ୟ ଦେଇଛନ୍ତି, ତାପରେ ଚୁଡ଼ା ଫୁଡ଼ା ଗଣ୍ଡେ କଣ ଦେଇଛନ୍ତି। ତେଣୁକରି ଆମକୁ ଟିକେ ସରକାର ପାଇଁ ନିବେଦନ କରୁଛୁ, ଗୋରୁ ଗାଈ କେମିତି ଭଲରେ ରହିବେ। ଚାଷବାସ ତ ଟୋଟାଲ ବୁଡ଼ିଗଲା, ଚାଷ ଆଉ ଟୋଟାଲ ନାହିଁ, କାହିଁକିନା ପାଣି ମାସେ ହେଲା ବୁଡ଼ିକି ଅଛି, ଆଉ ଆମେ ସେଟା ଯାଇପାରୁନୁ କ୍ଷେତକୁ। ତେଣୁକରି ଏଇଆ ଆମ ସରକାର ପାଖରେ ଆମେ ନିବେଦନ କରୁଛୁ, ଆମ ଗୋରୁ ଗାଈ ଆମକୁ ଟିକେ କେମିତି ପାଲ ଖଣ୍ଡ ଖଣ୍ଡ ମିଳୁ, କାହିଁକିନା ପାଲ ଖଣ୍ଡ ଖଣ୍ଡ ମିଳିଲେ ଆମେ ବନ୍ଧ ଫନ୍ଧ ପରେ ନେଇ ଗୋରୁଟାକୁ ରକ୍ଷା କରିବୁ। ବଡ଼ ଅସୁବିଧା ରହୁଛି, ବର୍ଷା ଢାଳୁଛି, ବଡ଼ ଅସୁବିଧାରେ ମୁଁ ଅଛି।
ଦେଖନ୍ତୁ, ଲୋକ ତ ଘରେ ପାଣି, କିନ୍ତୁ ଗୋରୁମାନଙ୍କ ଅସୁବିଧା। ବର୍ତ୍ତମାନ ବନ୍ଧରେ ରହିଛନ୍ତି, ବର୍ଷା ହଉଛି, କିନ୍ତୁ ପାଲ ଖଣ୍ଡେ ପାଇଁ ଲୋକମାନେ ଦାବି କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ବନ୍ୟା ବିପନ୍ନ ଅଛନ୍ତି, ସେ କିପରି ଭାବେ ଅଛନ୍ତି ତାଙ୍କ ବି ବୁଝିବା। କେମିତି ମଉସା ଅଛ?
ଭାରି ଅସୁବିଧାରେ ଆଜ୍ଞା ଅଛୁ। ଯଦି ଅଛୁ, ଆମର ତ ଖଟିଖିଆ ଲୋକ, ଆମେ ଡେଲି ଖଟିନେ ଖାଇବୁ। ମାସେ ହେଲା ଘରେ ବସୁଛୁ, ଆଉ କିଛି ତ ଜିନିଷ ପତ୍ର କିଛି ଆଉ ଆସୁନି, ଆଉ ପାଲ ପର୍ଯ୍ୟନ୍ତ ଖଣ୍ଡେ ମିଳୁନି। ଗୋରୁ ଗାଈ ପର୍ଯ୍ୟନ୍ତ ସବୁ ବାନ୍ଧିକି ରଖିଛୁ ଘର ଭିତରେ ପର୍ଯ୍ୟନ୍ତ। ଆଉ କ'ଣ କହିବୁ ଆଉ ଆଜ୍ଞା, ସେଇ ଇଏରେ ତ ଆମେ ଇଏ ରହିଛୁ, ଆଉ କ'ଣ।
ଦେଖନ୍ତୁ, ଶୁଣୁଥିଲେ ବର୍ତ୍ତମାନ ପାଞ୍ଚ ପାଞ୍ଚ ଥର ବନ୍ୟା ପାଣି ପଶିବା ଫଳରେ ଲୋକମାନେ କିପରି ଦୁର୍ଦ୍ଦଶାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା, ଆଉ ଜଣେ ବିପନ୍ନ ଆମ ପାଖରେ ଅଛନ୍ତି। କେମିତି ଭାଇ, କେମିତି କଣ ସ୍ଥିତି ଅଛି ଏଠି?
ସ୍ଥିତି ତ ବେହାଲ, କଣ କହିମୁ। ଛୁଆ ପିଲା ତ ହଉଛି ଘରେ ଜର ଝାଡା ବାନ୍ତିରେ ପଇଲେଣି, ଆଉ ଖାଦ୍ୟପେୟର କିଛି ବ୍ୟବସ୍ଥା ବି ନାହିଁ। ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ କିଛି ଆସିପାରୁନି। ଆଉ ଯୋଉ ଗାଈ ଗୋରୁ ମାନେ ପଦାରେ ନେଇକି ବାନ୍ଧୁଛୁ, ତାଙ୍କୁ ଖଣ୍ଡେ ପାଲ ଦିଅନ୍ତେ ନା, ତାଇ ବି ନାହିଁ। ନା କୋଉ ପ୍ରଶାସନ ଆସିକି ଦେଖୁଛି, ଆମ ଭଲ ମନ୍ଦ ବୁଝୁଛି, ନା କୌଣସି କଥା କେହି ଆସିବା। ସରପଞ୍ଚ ଥରେ ଆଇଲା, ମୁହଁ ଦେଖେଇ ଦେଇକି ପଳେଇଗଲେ। କଣ ନା ଆମେ ଦଉଛୁ, କିଛି ଆଜ୍ଞା ନାହିଁ, ଖାଲି ଆମେ ଦଉଛୁ। କଣ ଦଉଛନ୍ତି? ଆମେ ଛୁଆ ପିଲା ସବୁ ତ ଜର ଝାଡା ବାନ୍ତିରେ ପଇଲେଣି। ଏଇ ଯୋଉ ଗାଈ ଗୋରୁ ତ ତାଙ୍କୁ ସବୁ ବସନ୍ତ ରୋଗ ଟାଇପ ର ତାଙ୍କୁ ବି ଧଇଲାଣି। ତାର ବି କୋଉଠି କୌଣସି ସ୍ୱାସ୍ଥ୍ୟ ସେବା କିଛି ଏପର୍ଯ୍ୟନ୍ତ ଆସିନାହାନ୍ତି। କୌଣସି ସ୍ୱାସ୍ଥ୍ୟ ସେବାର କିଛି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ, ବର୍ତ୍ତମାନ ବନ୍ୟା ପାଣି ବାରମ୍ବାର ପଶିବା ଫଳରେ ବର୍ତ୍ତମାନ ଲୋକଙ୍କର ରୋଗ ମାନେ ଜର ଥଣ୍ଡା ମଣିଷ ବର୍ତ୍ତମାନ ଧରୁଛି, ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ବନ୍ୟା ବିପନ୍ନ ଅଛନ୍ତି। କେମିତି ଭାଇ, କେମିତି କଣ ରୋଷେଇ ହଉଛି?
ରୋଷେଇ ଚୁଲି ତ ପାଞ୍ଚ ପାଞ୍ଚ ଥର ଚୁଲିରେ ପାଣି ପଶିଗଲାଣି, ଚୁଲି ବି ତିଆରି ହେଇପାରୁନି। ମାନେ ମାଟି ଚୁଲି ସବୁବେଳେ ଓଦା ହେଇକି ରହିବା ଭିତରେ ଚୁଲି ବି ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଖାଇବା କଥା ପରିସ୍ଥିତି ତ ସାଂଘାତିକ। ଥରିଏ ରନ୍ଧା ଖାଦ୍ୟ ପ୍ରଥମ ବଢିରେ ଯେ ବନ୍ୟାରେ ଦେଇଥିଲେ, ଆଉ ଟୋଟାଲ କିଛି ଦେଇନାହାନ୍ତି। ଆଉ ଗାଈ ଗୋରୁ ଗୁଡା ବହୁତ ହଇରାଣ ହଉଛନ୍ତି। ଗୋଖାଦ୍ୟ ବି ନାହିଁ, ସବୁ ଛଣ ଫଣ ଯାହା ଥିଲା ସବୁ ବୁଡିକି ସବୁ ପଚିଗଲା। ଆଉ ଗୋଖାଦ୍ୟ ଗାଈଟା ପାଇଁ ଖାଇବାକୁ ବି ନାହିଁ, ଆଉ ଗୁହାଳ ବି ଭାଙ୍ଗି ଯାଇଛି, ପାଲ ଖଣ୍ଡେ ବି ନାହିଁ ଇଏ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଶୁଣୁଥିଲେ, ବର୍ତ୍ତମାନ ପାଲ ସରକାର ତରଫରୁ କିଛି ଦିଆ ନହେବା ଫଳରେ ବର୍ତ୍ତମାନ ବନ୍ୟା ବିପନ୍ନ ମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ବନ୍ୟା ବିପନ୍ନ ଅଛନ୍ତି, ତାଙ୍କ ପାଖରୁ ବୁଝିବା ଚାଷବାସ କେମିତି କଣ ଚାଷବାସ ଏଥର?
ଯାହା ପନିପରିବା ଯାହା ଆମର ଲାଗିଥିଲା ବାଡ଼ିରେ ସବୁ ନଷ୍ଟ ହେଇଯାଇଛି। ଆଉ ଯେତିକି ଯାହା ଥିଲା ଲାଗିଥିଲା ସବୁ ପାଣିରେ ବୁଡ଼ିକି ରହିଛି ସେଇଭଳିଆ। ଆଉ ଯେତେବେଳେ ପୁଣି ଥରେ ପାଣି ଆସୁଛି, ସେ ପୁଣି ତାପରେ ବୁଡ଼ିକି ରହୁଛି। ଆଉ ଯାହା ଆମର ଧାନ ଫାନ ଯାହା ହେଲା ସବୁ ଘର ଭିତରେ ଯାହା ଥିଲା ସେଗୁଡା ବି ଖରାପ ହେଇଯାଇଛି।
ଦେଖନ୍ତୁ, ଆପଣ ବନ୍ୟା ବିପନ୍ନ ପାଖରୁ ଶୁଣୁଥିଲେ କିପରି ଘର ତ ଗଲା, ବାସ ଗଲା, ଚାଷ ବି ଗଲା, କିପରି ସେ ଜୀବନ ଯାପନ କରିବେ ତାକୁ ନେଇ ସନ୍ଦେହରେ ଅଛନ୍ତି। ଯାଜପୁର ଚୈନପୁର ପଞ୍ଚାୟତ ଗୋପାଳପୁର ଗ୍ରାମରୁ ବିଜୟ ସାହୁ, କନକ ନ୍ୟୁଜ।